ନମସ୍କାର ସାଙ୍ଗମାନେ, ଆଜି ସକାଳୁ ସକାଳୁ ରୋଷେଇ କାମ ସାରିଦେଲା ପରେ ମୋ ସ୍ୱାମୀଙ୍କୁ ଆଉ ଛୁଆମାନଙ୍କୁ ଖାଇବାକୁ ଦେଇଦେଲି। ଟ୍ୟୁବୱେଲରୁ ପାଣି ଆଣିଲା ବେଳେ ବୋଉ ଆମର ଜାଳିଏ ମଦରଙ୍ଗା ଶାଗ ଘିନିକି ଚାଲିଛନ୍ତି। ମୁଁ ପଚାରିଲି, କେଉଁଠୁ ଆଣିଲ କିଲୋ ଏତେ ମଦରଙ୍ଗା? ବୋଉ କହିଲେ, ବିଲର ହେଇଥିଲା, ଢେର ମଦରଙ୍ଗା ହେଇଛି। ହେନେ କିସ ହବ, ଖାଲି ତ ଜୁକ। ଆଉ ଏ ଜୁକ ଡରର ବୋଉ ଆମର ଅଳ୍ପ ଶାଗ ଘିନିକି ଚାଲିଛନ୍ତି। ମୁଁ କହିଲି, ଆଉ କେରା ଖଣ୍ଡେ ଆଣିଲନି? ବୋଉ କହିଲେ, ବାବାଲୋ ଜୁକ, ମୁଁ ପଳେଇ ଆସିନି। ହେଇଲେ ଏପଟେ ଦେଖିଲା ବେଳକୁ ମୋ ସ୍ୱାମୀ ଗାଡ଼ି ନେଇକି କାମକୁ ବାହାରି ସାରିଲେଣି। ମୁଁ ପଚାରିନି, ଏଇ ଆଜି ଟିଫିନ୍ ନେବନି କି? ଏ ମନା କଲେ, କହିଲେ ନା, ମୁଁ ଆଜି କିଣିକି ଖାଇଦେମି। ମୁଁ ଭାବିନି ଆଜି ମନି ପର୍ସରେ ଢେର ପଇସା ଅଛି ବୋଧେ। ଆଉ ମୁଁ ସେଇଠୁ 20 ଟଙ୍କା ମାଗିଦେନି, ନେଇ ମୋତେ 20 ଟଙ୍କା ଦିଅନି। ଦେଇକି ମୋତେ ମନା କରୁଛନ୍ତି, ନା ଲୋ ନାହିଁ। ମୁଁ ଦେଖା, ମନି ପର୍ସଟା ଦେଖାଅନା ଅଛି କି ନାହିଁ। ଦେଇକି ମୋତେ ମନି ପର୍ସଟା ଖୋଲିଲେ, ଦେଖେଇଲେ। ଦେଇକି ଅଧା ଦେଖେଇ ଦେଇକି ପୁଣି ମନି ପର୍ସଟା ପକେଟରେ ପୁରେଇ ଦେଲେ। କହିଲେ, ଦେଖୁନୁ, ନାହିଁ, ମୁଁ ଆଜି କିଣିକି ଖାଇମି ପରା। କହିକି ମନି ପର୍ସଟା ପୁଣି ପକେଟରେ ପୁରେଇ ଦେଲେ, ଆଉ ଦେଲେନି। ହଉ, ନଦିଅ ନଦିଅ। ସ୍ୱାମୀମାନଙ୍କ ପକେଟରୁ ସ୍ତ୍ରୀ ଲୋକମାନେ କାହିଁକି ଖୁଚୁରା ପଇସା କାଢ଼ି ନିଅନ୍ତି, କିଏ ଜାଣିଛ ମୋତେ କମେଣ୍ଟ ମାଧ୍ୟମରେ କହିବ, କେଉଁ ଉଦ୍ଦେଶ୍ୟରେ କାଢ଼ି ନିଅନ୍ତି? ମୁଁ ବି ଜାଣିବାକୁ ଚାହୁଁଛି ମୋ ଚିନ୍ତାଧାରା କେତେ ଜଣଙ୍କ ସହିତ ମିଶୁଛି, କମେଣ୍ଟରେ ନିହାତି ଜଣେଇବେ। ସିଏ ତ କାମକୁ ପଳେଇଗଲେ, ଏପଟେ ମୋ ସାନ ପୁଅ ମୋତେ ବିରକ୍ତି କରିଦେଇ ସାରିଲାଣି। ମାମା, ମୋତେ ଚାବିକାଠି ଦେ, ମୋତେ ଚାବିକାଠି ଦେ। କାହିଁକି ମାଗୁଛି ଜାଣିଛ? ନୂଆ ନୂଆ ସାଇକେଲ ଚଢ଼ୁଛି ତ, ସେଇଥିପାଇଁ ମୁଁ ତାକୁ ସାଇକେଲର ଚାବି ପକେଇକି ରଖିଦିଏ। ସବୁବେଳେ ସାଇକେଲଟାକୁ ନେଇକି ବାହାରକୁ ପଳେଇଉଛି, ରାସ୍ତାରେ ଗାଡ଼ି ମଟର। ମୁଁ ଚାବି ପକେଇ ଦେଇଥିଲି ସାଇକେଲର, ମୋ ପଛରେ ଲାଗିଛି, ମାମା ଦେ ଚାବିକାଠି, ଦେ ଚାବିକାଠି, ଟିକେ ଚଲେଇମି, ଟିକେ ଚଲେଇମି, ଆଣିକି ରଖିଦେମି। ମୁଁ ତାକୁ କହିଲି, ମୁନି ରହ ଟିକେ, 3ଟା ବାଜିଯାଉ, ଖରା ଗଡ଼ିଗଲେ ଚଲେଇବୁ। ନା ନା, ମୁଁ ଆଉ 3ଟା ବେଳେ ଚଲେଇମିନି, ଏମିତି କହିଲା। ମୁଁ ସବୁ କହିଲି, ହଉ ଟିକେ ଚଲେଇବୁ ତ? ନା ହଁ। ଯେମିତି ଚାବିକାଠିଟା ଦେଇଦେନି, ମାଲୋ କି ମଖମଲି ହସ ଦେଖ ତାକୁ। କିସ ହବ, ସାଇକେଲର କିଛି ଚାବି ଫିଟେଇ ପାରିବ ନା? ଦେଇ ମୋତେ କହିବୁ, ତୁ କେରକ ଚାବି ପକେଇଛୁ ଲୋ।
ଦେଖିକି ଚଲେଇବୁ। ଆଉ ଯଦି ଖରା କରୁଛି, ଏଇ ବରଗଛ ପାଖରେ ଏଇ ଫୁଲ କତିରେ ବରଗଛ, ବୁଝିଲୁ? ଫିଟୁଛୁ ନା? ଫିଟିଲା।
ସାଇକେଲ ଚାବି ତ ଫିଟେଇ ପାରୁନି, ଖାଲି ସାଇକେଲ ଚଢ଼ିବ। ଯେମିତି ସାଇକେଲ ଚାବିଟା ମୁଁ ଫିଟେଇ ଦେଇଛି, ସାଇକେଲଟାକୁ ଧରିକି ପୁରା ଛୁ। ରହୁଛି ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। କମେଣ୍ଟ ନିହାତି କରିବେ, ମୁଁ କମେଣ୍ଟ ସବୁ ପଢ଼େ। ରହୁଛି, ଜୟ ଜଗନ୍ନାଥ।